ଘରେ ଘୋଷାଡ଼ିବା। ତ ଇ ପ୍ରଶ୍ନ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, welcome ମାଇ ଚ୍ୟାନେଲ୍ ମୋର୍ ପରିବାର। ମୋର୍ ପରିବାରକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ଆଜି ଆଉ ଗୋଟେ ଆକ୍ଟିଭିଟିଜ୍କେ ଯିମା। ତ ଆଜି ନ୍ୟୁମେରେସିର ଆକ୍ଟିଭିଟିଜ୍ ଆଏ। ତ ଆମେ କେନ୍ତାକିରି ଆକୃତି ଜାନମା ଆଉ ଆକୃତିକେ ସହଜ ଭାବେ ଛୁଆମାନେ ମନେ ରଖିପାରିବେ, କେନ୍ତା ଚିହ୍ନି ପାରିବେ, ତ ସେଟାକେ ଆକ୍ଟିଭିଟିଜ୍ ଆମେ କରବାର୍କେ ଯାଉଛୁ। ତ ଆପଣମାନେ ଏଣ୍ଡ ତକ୍ ଦେଖୁନ୍ ଆଉ ଭଲ ଲାଗଲା କି ନାଇଁ ଲାଗଲା ଯେ ଜରୁର କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖୁନ୍ କେନ୍ତା ହଉଛେ ଯେ ଆପଣମାନେ ଚେଷ୍ଟା କରିବେ କରବାର୍ ଲାଗି କିଛି କିଛି ସମୟ ବାହାର କରିକିରି। ତ ଚାଲୁନ୍ ଆମେ କର୍ମା। ତ ଏଇଟା ଦେଖୁନ୍, ଆମେ ବହୁତଟେ ସାମାନ ସବୁ ଇନୁ ରଖିଦେଇଛୁଁ ଆଉ ଆମେ ରଖିଛୁଁ ଗୋଟେ ଆଡ଼େ ଗ ଆଉ ଗୋଟେ ଆଡ଼େ ଘ ଲେଖିଛୁଁ। ତ ଏଛେନ୍ ଛୁଆମାନଙ୍କୁ ଦଲ କରାହେବା, ଗୋଲ ହେଇକିରି ଏଛନ୍। ଜଣେ ଗ କହିବ, ଜଣେ ଘ କହିବ। କହ, ଗ କହ, ଗ କହ, ଘ, ଗ କହ, ଘ, ଗ କହ, ତୁଇ ଘ କହ, ଗ ହେଲା। ହାତ ଟେକ, ହାତ ଟେକ, ଗ ବାଲେ ହାତ ଟେକ, ଗ। ହଁ, ଗ ବାଲେ ହାତ ଟେକ। ମୋର୍ ନିକେ ପଲେଇ ଆସ ଗ ବାଲେ। ନାଇଁ, ସିଆଡ଼େ ରହ, ଗ ଆଡ଼େ ରହ, ଗ ଆଡ଼େ ଗ ବାଲେ ରହ, ସେନକେ ରହ ଗ ବାଲେ। ଗ ଯେ ଯେ ହାତ ଟେକିଛ ଗ ନିକେ ପଲେଇ ଯାଅ। ଆଉ ଯେ ଯେ ଘ ନିକେ ଆସ, ଘ ଗୋଲ ନିକେ। ହଁ, ଘ ଗୋଲ ନିକେ ଆସ। ଯେ ଯେ ଘ କହିଛ ଘ ଗୋଲ ନିକେ ଆସ, ଯେ ଯେ ଗ କହିଛ ଗ ନିକେ ପଲେଇ। ତ ଏବେ ଆମର୍ ଗ ଆଉ ଘ ଦଲ ହେଇଗଲେନ। ଗ କହିଲେ କାଣା କହ ତ? ଗ କହିଲେ କାଣା? ଗ କହିଲେ ଗଡ଼ିବା। ଗ ବେଲେ ଜୋରସେ କହ, ଗ ବେଲେ ଗଡ଼ିବା। ଘ ବେଲେ କାଣା? ଘୋଷାଡ଼ିବା। ଘ ବେଲେ ଘୋଷାଡ଼ିବା। ଘଟା ଘୋଷାଡ଼ିବା ଆଉ ଗର ଅର୍ଥ ହେଲା ଗଡ଼ିବା। ତ ଇନୁ ବହୁତ ସାମାନ ଦିଆହେଇଛେ ପିଲାମାନେ ଦେଖ। ଆଉ ଆମେ ଗ ଯେ ଯେ କହିଛ, ଯେ ଗ ଦଳରେ ଅଛ, ସେ କିନି ଗଡ଼ଗଡ଼ିବା ଜିନିଷକେ ଦେଖବ। କାଣା କରବ? ଗଡ଼ଗଡ଼ିଆ ଜିନିଷ, ଗଡ଼ିବା ଜିନିଷ ଯେନ୍ଟା ଗଡ଼ଗଡ଼ୁଛେ, ହେଲା, ବୁଝିପାରିଲ କି ନାଇଁ? ଯେନ୍ଟା ଗଡ଼ଗଡ଼ୁଛେ ତୁମେ ବାଛି ବାଛିକିରି ତୁମର ଗୋଲ ଭିତରେ ରଖବ, ଗ ଭିତରେ ରଖବ। ଆଉ ଘ ବାଲେ କାଣା କରବ ତୁମେ? କେନ୍ କେନ୍ ସାମାନ ଘୁଷରେଇ ଘୁଷରେଇକି ନେସୁ, ଆମେ ଘିଚି ଘିଚିକିରି ନେସୁ, କେନ୍ କେନ୍ଟା ଆମେ ଘିଚି ଘିଚିକି ନେସୁ, ସେଟା ତୁମେ ଘର ଗୋଲ ଭିତରେ ରଖବ। ହେଲା, ବୁଝିପାରିଲ? ଚାଲ ଷ୍ଟାର୍ଟ କର। ବାଛ, ବାଛ, ନିଜ ନିଜର ସାମାନକେ ବାଛ, ବାଛ। ଘ ବାଲେ ବି ବାଛ, ବାଛ, ବାଛ ଆଉ ରଖ। ସବେ ବାଛ, ନିଜ ନିଜର ଦଲଥି ରଖ, ନିଜ ନିଜର ଗୋଲ ଭିତରେ ରଖ।
ଦେଖୁନ୍, ଏଇଟା ଗ ଆଉ ଘର ସେମାନେ ନିଜେ ନିଜେ ସିଲେକ୍ଟ କରି ସାରିଲେ। ତାପରେ ମୁଇଁ କହିଲି ଏମାନଙ୍କୁ ନିଜେ ନିଜେ କାଣା କାଣା ଏମାନେ କେନ୍ କେନ୍ ବସ୍ତୁକେ ସିଲେକ୍ଟ କରିଛନ୍, ସେମାନେ ଗୋଟେ ଗୋଟେ ଦେଖେଇକିରି ତାର୍ ନାଁ କହିବେ। ଆଉ ସେଟା ଯିଏ ଗରେ ନେଇଛନ୍ ସେଟା ଗଡ଼ଗଡ଼ୁଛେ କି ନାଇଁ ସେମାନେ କରିକିରି ଦେଖାବେ। ତ ସେଟା ବସ୍ତୁମାନଙ୍କର ନାଁ ବି ଜାନି ପକାଲେ ଗଡୁଛେ। ତାପରେ ଘ ବାଲେ ବି ହେନ୍ତା କହିବେ, ସେମାନେ ଗୋଟେ ଗୋଟେ ଯେନ୍ ଯେନ୍ ବସ୍ତୁ ସେମାନେ ନେଇକି ରଖିଲେ ସିଆଡ଼େ, ତ ସେ ବସ୍ତୁମାନଙ୍କୁ ଦେଖିକିରି କହିବେ ସେ ତାର୍ ନାଁ କାଣା ଏ ଆଉ ସେଟା ଘୁଷୁଡୁଛେ କି ନାଇଁ ଘୁଷୁଡୁଛେ, ଆଉ ସେଟା କରିକିରି ସେମାନେ ଦେଖିବେ। ତ ଏନ୍ତା କରି ପିଲାମାନେ ଶିଖିପାରିବେ ଗଡ଼ିବା ଆଉ ଘୋଷାଡ଼ିବା। ତ ଇ ଆକ୍ଟିଭିଟିଜ୍ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ଆଉ ଏନ୍ତା କରିକିରି ଆମେ ବାସ୍ତବ ଜିନିଷକେ ସେମାନେ ଚିହ୍ନି ପାରିବେ କେନ୍ଟା ଗଡ଼ିବା ଆଉ ଘୋଷାଡ଼ିବା, ଆଉ ସେମାନେ ଚିହ୍ନିକିରି ଲେଖିପାରିବେ, କହିପାରିବେ। ତ ଚାଲୁନ୍ ଆଗକେ ମୁଇଁ ଦେଖଉଛେଁ ଫେର୍।
ର ଇ ପ୍ରଶ୍ନ ଉତ୍ତରକେ କରବାର ଆଗରୁ ଆମେ ଇ ଆକ୍ଟିଭିଟିଜଟା ନେଇଥିଲୁ। ତ ଇ ଆକ୍ଟିଭିଟିଜରେ ପିଲାମାନେ ଜାନି ପକାଲେ ଗରେ ଗଡ଼ିବା, ଘରେ ଘୋଷାଡ଼ିବା ଜିନିଷ ସବୁ ଜାନି ପକାଲେ। ତାହେଲେ ଇଟା ତାପରେ କର୍ମା ବେଲେ ଜାନ୍ମା କି ନାଇଁ? ଗରେ କାଣା ଅଛେ? ଘରେ ଘୋଷାଡ଼ିବା, ଘରେ ଘୋଷାଡ଼ିବା। ତ ଇ ପ୍ରଶ୍ନ ଉତ୍ତରଟା ଆମେ କରିପାରମା, ପାରମା କି ନାଇଁ ଏଛେନ୍? ପାରମା, ଭେରି ଗୁଡ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଆକ୍ଟିଭିଟିଜ୍ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଆଜି ଲାଗି ଏତ୍କି ରହିଲୁ, ଫେର୍ ଭେଟ ହେମା ଆଉ ଗୋଟେ ଆକ୍ଟିଭିଟିଜ୍ରେ।